ବଜ୍ୟ ଜଳରୁ ଜାଣିହେବ କୋଭିଡ ସ୍ଥିତି। ରାଜ୍ୟ ସରକାରଙ୍କ ସହଯୋଗରେ ଏନେଇ ଗବେଷଣା କରିବ ଆର୍ଏମ୍ଆର୍ସି। ବିଭିନ୍ନ ରାଜ୍ୟରେ ଏହି ଗବେଷଣା ହେବାକୁ ଥିବାବେଳେ ଓଡ଼ିଶାରେ ବି ବଜ୍ୟ ଜଳକୁ ନେଇ ଗବେଷଣା ହେବ। ଆରଟିପିସିଆର୍ ଟେଷ୍ଟ ଭଳି ଏହି ସାମ୍ପୁଲ ଟେଷ୍ଟ କରାଯିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ ଓ ବ୍ରହ୍ମପୁରରେ ଏହି ଗବେଷଣା ଆରମ୍ଭ ହେବ। କେବଳ କୋଭିଡ ନୁହେଁ, କଲେରା, ଜଣ୍ଡିସ୍ ଭଳି ଅନ୍ୟ ରୋଗ ବାବଦରେ ବି ଏହି ଗବେଷଣାରୁ ତଥ୍ୟ ମିଳିପାରିବ। ଆଗୁଆ ତଥ୍ୟ ମିଳିଲେ ପ୍ରତିକାର କରିବାରେ ସହାୟକ ହେବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ଅନ୍ୟ ଷ୍ଟେଟ୍ରେ କରାହେଇଛି, ଅନ୍ୟ ମେଟ୍ରୋପଲିଟାନ୍ ଏରିଆରେ ବିଶେଷତଃ ଯେଉଁ ସିୱରେଜରୁ, ସିୱରେଜ ମାନେ ଫିକାଲ ମ୍ୟାଟର, ସେ ତା ଦେହରୁ RTPCR କରି ଆମେ କୋଭିଡ଼ ଯେଉଁ ଭାଇରସ୍ ଡିଟେକ୍ସନ୍ ହେଉଛି, ତାର ଲୋଡ଼ ଉପରେ ପ୍ରେଡିକ୍ଟ କରିହେବ ଆଉ ଗୋଟେ ୱେଭ୍ ହେଉଛି। ତେଣୁ ସେଇଟା କାମ କରାହେଇଛି। ଏଇଟା ଓଡ଼ିଶାରେ କରିବା ପାଇଁ ସ୍ଥିର କରାହେଇଛି। RMRC କରିବ। ଆମର କେତେ ପ୍ରେଡିକ୍ଟିଭ ଭ୍ୟାଲ୍ୟୁ ରହୁଛି, କେତେ ଡିଟେକ୍ସନ୍ ହେଉଛି, ଆମେ ଦେଖିଲା ପରେ ତାପରେ ଯାହା ନୀତି ନିର୍ଦ୍ଧାରଣ କରାଯାଇପାରିବ।
ଫାର୍ଷ୍ଟ ଫେଜ୍ରେ କୋଉ କୋଉ ଆପଣ ସିଟିକୁ ନେଉଛନ୍ତି?
ଆମେ ୟୁଜୁଆଲି ସବୁ ସିଟି ହେବ ଫେଜ୍ ୱାଇଜ୍। ପ୍ରଥମେ ବୋଧେ କଟକ, ଭୁବନେଶ୍ୱର, ବ୍ରହ୍ମପୁରରେ ଆରମ୍ଭ ହେବ, ତାପରେ ରାଉରକେଲା ବି କରାଯିବ ପର୍ଯ୍ୟାୟକ୍ରମେ।
RMRC team ପୁରା କରିବେ। ସାର୍, ତା ଟେଷ୍ଟିଂ ଯେଉଁ କରିବେ, କେମିତି ତା ପ୍ରୋସେସଟା ଯେମିତି?
ଟେଷ୍ଟିଂ ହେଉଛି ଏଇ ଆପଣ ଯେଉଁ କମନ୍ ଆପଣଙ୍କର ସିୱରେଜ ଡିସ୍ପୋଜାଲ ଏରିଆ ଅଛି, ସେଠୁ ସାମ୍ପୁଲ ଆଣିକି RTPCR test କରି କ'ଣ ଭାଇରସ୍ ରହୁଛି ଦେଖାଯାଇପାରିବ। ସେଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ମେଥଡ଼। ବିଭିନ୍ନ ଅନ୍ୟ ରୋଗ ପାଇଁ ମଧ୍ୟ ପ୍ରେଡିକ୍ଟିଭ ଭ୍ୟାଲ୍ୟୁ ଅଛି। ସପୋଜ କର ଗୋଟେ ଏରିଆରେ କଲେରା ହୋଇ ହେବ କ'ଣ, ସେଥିରୁ ଆଗରୁ ଡିଟେକ୍ସନ୍ କରିହେବ ବା ଜଣ୍ଡିସ୍ ହେଇପାରେ କି ନାହିଁ, ତା ବି କରିହେବ। କାହିଁକିନା commonest virus discharge through fecal matter, ସେଥିରେ ଏଷ୍ଟିମେଟ୍ କରାଯାଏ କରିକି ପ୍ରେଡିକ୍ଟ। ସେଇଟା ବର୍ତ୍ତମାନ ଆମ ରାଜ୍ୟରେ କରିବା ପାଇଁ ଚେଷ୍ଟା ଚାଲିଛି।
ଫାର୍ଷ୍ଟ ଫେଜ୍ରେ ସାର୍ କେତେ କ'ଣ ସାମ୍ପୁଲ ଇଏ କରାଯିବ?
ନାଇଁ, ଏତେ ଏପର୍ଯ୍ୟନ୍ତ ସେମାନେ ତାଙ୍କର ଡିସାଇଡ୍ କରିବେ ସେ କେତେ ସାମ୍ପୁଲ କରିବେ, କେଉଁଠୁ ନେବେ, କେମିତି କରିବେ। ଯେଉଁ ଷ୍ଟଡି ମେଥଡ଼ ଯେମିତି ଅଛି, ସେ ମେଥଡ଼ୋଲୋଜିରେ ସେମାନେ କରିବେ।
ସେଟା କ'ଣ କେନ୍ଦ୍ର ସରକାରଙ୍କର ଏଇଟା ଗୋଟେ ରହି ସବୁ ଷ୍ଟେଟକୁ ଏମିତି କିଛି ଦେଇଛନ୍ତି କରିବା?
ହଁ, ICMR କହୁଛି ତାର ପ୍ରେଡିକ୍ଟିଭ ଭ୍ୟାଲ୍ୟୁ ଅଛି, ତାକୁ କରାଯାଇପାରେ। ତେଣୁ ସେଇ ଅନୁସାରେ ଆମେ ତାକୁ ଗ୍ରହଣ କରିକି RMRC କହିଛୁ କରିବା ପାଇଁ।
ଏଇଟା ସାର୍ କେତେ ଯଦି ଏମିତି ଆଗୁଆ ସାର୍ ଯଦି କହୁଛନ୍ତି ଜଣା ପଡ଼େ, ଯେମିତି ଅଲଗା ରୋଗ ସଂକ୍ରାନ୍ତରେ ମଧ୍ୟ ଜଣା ପଡ଼ିବ, ସାର୍ ଭାବୁଛନ୍ତି ଗୋଟେ ଫ୍ରୁଟଫୁଲ୍ ହବ, ମାନେ ଗୋଟେ ଆମେ
ଦେଖିବା, ଆମେ ସେ ଦେଖିବାକୁ ଚାହୁଁଛୁ କେତେ ପ୍ରେଡିକ୍ଟିଭ ଭ୍ୟାଲ୍ୟୁ ହେଉଛି ତାର। ଯଦି ସେଭଳିଆ କିଛି ଆସିଲା, ତାହେଲେ ଆଜ୍ ଏ ପଲିସି ତାକୁ ବ୍ୟବହାର କରିହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅର୍ଜୁନଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।